ଟିଟୋର ସହଯୋଗୀକୁ ବିଜେଡି ଜିଲ୍ଲା ଉପସଭାପତି ଦାୟିତ୍ୱ। ଜଗତସିଂହପୁର ଜିଲ୍ଲା ଉପସଭାପତି ଭାବେ ଟିଟୋର ସହଯୋଗୀ ବା ଅତି ଘନିଷ୍ଠ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ାଙ୍କୁ ଦାୟିତ୍ୱ ମିଳିବା ପରେ ପାରାଦୀପ ବିଜେଡିରେ ବଢ଼ିଲା ବିବାଦ। ପୂର୍ବତନ ଜିଲ୍ଲା ସଭାପତି ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ମୋ ଲିଷ୍ଟରେ ବାପୁ ପରିଡ଼ାଙ୍କ ନାଁ ନଥିଲା, ସେ ନାଁ କେମିତି ଲିଷ୍ଟକୁ ଆସିଲା ମୁଁ ଜାଣିନି। ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ଜାଣିଛନ୍ତି, ସେ ବାପୁ ପରିଡ଼ାଙ୍କ ନାଁକୁ ଦେଇଛନ୍ତି ବୋଲି କହିଛନ୍ତି ସମ୍ବିତ। ତେବେ ବାପୁଙ୍କ ନାଁରେ କେସ୍ ଅଛି, ତାକୁ ପଦ ପଦବୀ ପାଇଁ ମୁଁ ସୁପାରିଶ କରିନି ବୋଲି କହିଛନ୍ତି। ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ସ୍ଥାନୀୟ ବିଜେଡି ବିଧାୟକ ସମ୍ବିତ ରାଉତରାୟ।
ମୁଁ କାଲି ଗୋଟେ ମୋତେ କିଏ ପଚାରିଥିଲେ, ମୁଁ ମୋବାଇଲରେ କହିଥିଲି ଯେ ଆମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ। ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି ହେଲା କଥା। ବାକି ଆଚରଣ ଆଉ କ'ଣ କହିବି, ମୁଁ ଜାଣିନି। କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ହେଉଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦ ପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି ସେ ବିଷୟରେ କିଛି କହିପାରିବି। ରାଜ୍ୟ ସଭାପତି ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମ ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶି। ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି, ସେ କହିବେ ସେ କଥା ସିଏ କହିପାରିବେ, ମୁଁ କ'ଣ କହିପାରିବି? ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପଦ ପଦବୀ ଗୋଟେ ଉପସଭାପତି ପଦ ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା। ଆଉ ଦେଇଛନ୍ତି, କାହିଁ ଆପଣମାନେ ବ୍ୟତିବ୍ୟସ୍ତ କାହିଁ? ସେମିତି କିଛି ନାହିଁ ନା। ଅଭିଯୋଗ କଟିଗଲା ପରେ ପଚାରିଲି ନା, ଆଉ ସ୍ୱାଭାବିକ ପଚାରିବା କଥା ମୁଁ ପଚାରିଲି। ତେଣୁ ସେ ଯେଉଁ ନାଁ ଗୁଡ଼ା ଅସ୍ୱାଭାବିକ ଲାଗିଲା ମୋତେ, ମୁଁ ପଚାରିଲି ଯେତେବେଳେ, ସେ କହିଲେ ନାଇଁ ନା ମୁଁ ଦେଇଛି। ସେ କାହା ପ୍ରେସରରେ ଦେଇଥିବେ କ'ଣ ହେଇଥିବ ମୁଁ ଜାଣିନି, ତାଙ୍କୁ କିଏ ସେ ବାବଦରେ କହିଥିବ। କିନ୍ତୁ ଆମେ ବିଜୁ ପରିବାରକୁ ଦେଖିବା, ସ୍ୱଚ୍ଛ ନିର୍ମଳ ବ୍ୟକ୍ତିବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ। ଏବଂ ପଦବୀଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଦୃଷ୍ଟିରୁ ବରିଷ୍ଠ ଲୋକଙ୍କ ନାଁ ଦିଆହେଇଥିଲା। କିନ୍ତୁ କଟିଗଲା ପରେ ଏଇଟା ଆସିଯାଇଛି। ଆଉ ମୁଁ ତ ସେ କଥା କହିପାରିବିନି, ସେ କହିପାରିବେ, ଯିଏ ଦେଇଛନ୍ତି ସିଏ କହିପାରିବେ। ମୁଁ କହିଲେ କି ଦଳ ହାଇକମାଣ୍ଡ ତାର ବିଚାର କରିବେ କୋଉଟା ଠିକ୍ କୋଉଟା ଭୁଲ। ଆମେ କାହିଁ ମୋତେ ମୋର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କ ନୀତି ଆଦର୍ଶ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗେ ଜଡ଼ିତ ହେବା, ତ ମୁଁ ମୋ କାର୍ଯ୍ୟ କରୁଛି। କିଏ କୋଉ ପଦ ପଦବୀ ଗଲେ ତା ଦେହରେ ମୋର କ'ଣ ମିଳିବ? ବିଜେଡି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିଥିବେ ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଉ ଆଦର୍ଶ, କେବେ ବିଜୁ ଜନତା ଦଳ କୌଣସି କାହାକୁ ସୁରକ୍ଷା କେବେ ଦେଇନି। ସେ ଦେଇଛନ୍ତି ତ ଆମେ ତାଙ୍କ ହାତକୁ ଦେଲୁ। ଯେହେତୁ ଜଗତସିଂହପୁର ଜିଲ୍ଲାରେ 4ଟା ନିର୍ବାଚନ ମଣ୍ଡଳୀ ଏବଂ ଆମମାନଙ୍କୁ କୁହାଗଲା ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ ଉପସଭାପତି, ଉପସଭାପତି ଆଉ ସାଧାରଣ ସମ୍ପାଦକ ଆମ ନାଁ ସବୁ ଦିଅ, କେତେ କେତେଟା ନାଁ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା। ସେଇ ହିସାବରେ ବିଧାୟକମାନେ ନିଜ ନିଜ ନାଁ ଦେଲେ ଏବଂ ସେ ଅନୁସାରେ ମୁଁ ମଧ୍ୟ ମୋ ନାଁ ଦେଲି। ତ ମୋ ନାଁ ଦେଲା ପରେ ଆଉ କିଛି ନାଁ ଆସିଯାଇଛି। ଆଉ ମୁଁ କାହାକୁ ଦାୟୀ କରୁନି ନା, ଆପଣ ପଚାରିଲେ ନା ମୁଁ ଦେଇନି ନା, କାମ ସରିଲା, ମୁଁ ତ ଦେଇନି ନା। ଆଉ ଯିଏ ଦେଇଥିବେ, ଆମେ ତ ସଭାପତିଙ୍କ ହାତକୁ ପଳେଇଥିଲୁ, ତ ନାଁ କେମିତି ଆସିଲା ସଭାପତି କହିପାରିବେ, ମୁଁ କିନ୍ତୁ।
ସମ୍ବିତ ରାଉତରାୟଙ୍କ ଅଭିଯୋଗର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି। କହିଛନ୍ତି, ଜିଲ୍ଲା ସଭାପତି ମୁଁ ନାହିଁ, ମୁଁ ଜିଲ୍ଲା ସଭାପତି ଥିବା ସମୟରେ ଏହା ହୋଇନାହିଁ। କିଏ କ'ଣ ହେବ ବା ପଦବୀ ପାଇବ ତାହା ଦଳୀୟ ନିଷ୍ପତ୍ତିରେ ହୁଏ, ସେ ବିଷୟରେ କିଛି କହିବି ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ପ୍ରଶାନ୍ତ। ସେପଟେ ଯିଏ ମୋ ନାଁ ନେଇଛି ତାକୁ ପଚାର, ସେ କାହିଁକି ମୋ ନାଁ ନେଇଛି ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି।
ମୁଁ କିଛି ନାହିଁ, ନାହିଁ କିଛି। ଯିଏ ନଉଛି ତାକୁ ପଚାରିବ, ସେ କ୍ଲାରିଫାଇ କରିବ। ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା। ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?
ଏନେଇ ଅଭିଯୋଗ ଆଣିଛନ୍ତି ଖୋଦ ପାରାଦୀପ ବିଧାୟକ। କିନ୍ତୁ ବିଭିନ୍ନ ରାଜନୈତିକ ସଭା ଓ କାର୍ଯ୍ୟକ୍ରମ ବେଳେ ସମ୍ବିତଙ୍କ ସହ ପ୍ରଚାରରେ ବୁଲୁଥିବାର ଦେଖିବାକୁ ମିଳିଛି। ସେପଟେ ପ୍ରଶାନ୍ତ ମୁଦୁଲି ଜ୍ୟୋତିକାନ୍ତଙ୍କ ନାଁ ଦେଇଥିବା ଅଭିଯୋଗ କରୁଛନ୍ତି ବିଧାୟକ, ହେଲେ ଏପଟେ ଗ୍ୟାଙ୍ଗଷ୍ଟାର ସହଯୋଗୀଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ଗ୍ୟାଙ୍ଗଷ୍ଟାର ସହଯୋଗୀ ତାଙ୍କ ପ୍ରଚାରରେ ସାମିଲ ବୋଲି ସେ ଜାଣିନଥିଲେ ନା ଜାଣି ଅଜଣା ହେଉଛନ୍ତି? ତେବେ 2018 ମସିହାରେ ଟିଟୋ ଲିଙ୍କରେ ବାପୁ ପରିଡ଼ା ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲା। ହତ୍ୟା, ଦାଦାବଟି, ଗୁଳିକାଣ୍ଡ, ଅପହରଣ ଓ ଧମକ ଚମକ ଭଳି 28ଟି ମାମଲାରେ ବାପୁର ସମ୍ପୃକ୍ତି ଥିବା ଏସ୍ଟିଏଫ୍ ସେବେ ପ୍ରମାଣ ପାଇଥିଲା। ଆଉ ଏବେ ସେହି ବାପୁ ପରିଡ଼ା ବା ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ପଦ ମିଳିବା ପରେ ବଢ଼ିଛି ବିବାଦ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।